ପ୍ଲାନିଂ କରିଛି ମହାପ୍ରସାଦ ବିକ୍ରି କରିବାକୁ। ତାପରେ ଯାଇକି ରେଡ୍ କରିକି ସେ ବ୍ୟକ୍ତିକୁ ସେଠୁ ଧରା ହେଲା। ତାପରେ ସେ ମାନିଲା କି ଅଜାଣତରେ ସେ ଏମିତି ପ୍ଲାନ୍ କରିଥିଲା और ତାର ପ୍ଲାନିଂ ଥିଲା ୱେବସାଇଟ୍ କ୍ରିଏଟ୍ କରିକି।
ମୋବାଇଲ ନମ୍ବର ବି ସାର୍ ଦେଇଥିଲା।
ହଁ, ସବୁ ଇନଫର୍ମେସନ୍ ସେଠୁ ଆମକୁ ମିଳିଥିଲା। ସେ ଦେଇକି ଅନଲାଇନ୍ ପ୍ରସାଦ ବିକ୍ରି କରିବାର ତାର ପ୍ଲାନିଂ ଥିଲା। ଆଉ ତା ସାଙ୍ଗରେ ତାର ଶଳା ମଧ୍ୟ, ସିଏ ଯିଏକି ବାଙ୍ଗାଲୋରରେ IT ସେକ୍ଟରରେ କାମ କରୁଛି, ସିଏ ବି ମିଶିକି ଏମାନେ ୱେବସାଇଟ୍ ଡୋମେନ୍ କିଣିକି ଏ ୱେବସାଇଟ୍ କ୍ରିଏଟ୍ କରିଥିଲେ। ଆଉ ତାପରେ ଭବିଷ୍ୟରେ ଏମାନଙ୍କର ଯୋଜନା ଥିଲା କି ଏମାନେ ଅନଲାଇନରେ ମହାପ୍ରସାଦକୁ ବିକ୍ରି କରିଥାନ୍ତେ।
ସାର୍, ତାଙ୍କ ଶଳା ବି ସାର୍ ଆରେଷ୍ଟ କରାଯିବା ଦରକାର ନା ନାହିଁ?
ଏବେ ଇନଭେଷ୍ଟିଗେସନରେ କାଲି ଏ ଜଣାପଡ଼ିଛି ଆଉ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏମାନେ କ'ଣ ବର୍ତ୍ତମାନ କହିବେ ଯେଉଁମାନେ ନକଲି ୱେବସାଇଟ୍ କରୁଛନ୍ତି, ମହାପ୍ରଭୁଙ୍କ ନାଁରେ ଠକେଇ କରୁଛନ୍ତି, ମନ୍ଦିରର ଛବିକୁ ମଳିନ କରୁଛନ୍ତି ସାର୍?
ସମସ୍ତଙ୍କୁ ଏ କହିବାକୁ ଚାହିଁବି କି ମହାପ୍ରସାଦ କେବଳ ମନ୍ଦିରରେ ଭକ୍ତ ପାଇପାରିବେ और ଏମିତି କୌଣସି ବି ଜାଗାରେ ତାକୁ ବିକ୍ରି କରା ହେଇଯାଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଏ ପ୍ରକାରର ସପ୍ଲାଇ କରିବାକୁ ୟା ସେଲ୍ କରିବାକୁ, ବିକ୍ରି କରିବାକୁ ଅନଲାଇନ୍ କିମ୍ବା ଅନ୍ୟ ମାଧ୍ୟମରେ ଯଦି ଯୋଜନା କରୁଛନ୍ତି, ସେଇଟା ଇଲିଗାଲ ଅଛି और ଯଦି ଏମିତି କିଛି ଖବର ଆସୁଛି, ପୁରୀ ପୁଲିସ ତରଫରୁ ଆକ୍ସନ୍ କରାଯିବ।